ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରା କି ଖରା ଇଏ! ଶ୍ରାବଣ ମାସର କୃଷ୍ଣ ଚଉଠି, ଚାରିଦିଗୁ ଯେବେ ମେଘ ନଉଠି, ପୂରୁବୁ ପଶ୍ଚିମୁ ବହେଇବା ଡାକ ବୋଲେ ପୁତା ଦେଶାନ୍ତର ଯା। ମା ଯାହା ଜଣା ପଡ଼ିଲାଣି, ଏ ଦେଶାନ୍ତର ହବାର ଯୋଗ ଆସିଲାଣି। ଆରେ ଶ୍ରାବଣ ମାସରେ ବର୍ଷା ନ ହବ, ଅମଳ ହବ କ'ଣ, ଖାଇବା କ'ଣ? ସେ ଛାଡ଼, ଏ କ'ଣ ଛାଇ ମେଘ ଘୋଡ଼େଇଲାଣି। ହଉ, ଆମ ଗହଣରେ ଭକ୍ତ। ତେବେ ଆଉ ଭକ୍ତ କ'ଣ, ଭକ୍ତ ତ ଇଏ ଖରାକୁ ଦେଖିକି ମାନେ ସିଏ ଚାହୁଁଛନ୍ତି ତରା ଫୁଟିଲେ ଆମେ ଯିବୁ। ତେବେ ଦର୍ଶକ ବନ୍ଧୁ, ଖରା ହେଲେ ବି ଛାଇ ଲେଉଟୁଛି, ଖରା ହଉଛି, ଟିକେ ଟିକେ ଛାଇ ହେଇଯାଉଛି। କହିଲାରୁ ଛାଇ ହେଲା, ଭରସା ନାହିଁ, କିନ୍ତୁ ମହାପ୍ରଭୁଙ୍କର ଛାଇ ଆଲୁଅ ଖେଳ। ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅୟମ ଆରମ୍ଭ ତ କରିଦେଲେ। ଆପଣମାନେ ତ ସମସ୍ତେ ଚ୍ୟାନେଲ ଖୋଲିକି ବସିଗଲେଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। କିନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆପଣମାନେ ଦେଖୁଛନ୍ତି ଯେଉଁ ସ୍ଥାନ ଆମେ ଠିଆ ହେଇଛୁ, ଇଏ ସିଧା ପ୍ରସାରଣ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି ନା ନାହିଁ? ପତିତ ପାବନ ମହାପ୍ରଭୁ ଦେଖୁଛନ୍ତି ନା ନାହିଁ? ପତିତ ପାବନ ମହାପ୍ରଭୁଙ୍କୁ ଆଗ ମୁଣ୍ଡିଆଟିଏ ମାରନ୍ତୁ। ଯେଉଁମାନେ ଦୂରରେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଯାଇ ଆସି ପାରୁନାହାନ୍ତି, ସେମାନେ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରିବା, ଦେଖିବେ ଫଳ ମହାପ୍ରଭୁ ଦେବେ, ଆମର ଚିନ୍ତା କରିବା ଦରକାର ନାହିଁ। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ଆପଣ କର୍ମ କରନ୍ତୁ। କର୍ମ କ'ଣ? ଆମେ ଅନେକ ସମୟରେ ଭାବେ ମଣିଷର କର୍ମ କ'ଣ? ଏଇ ମୁଁ ଯାହା କରୁଛି ଏସବୁ ସିଏ ଅଲଗା କଥା, ଇଏ ଆମ ପେଟ ପୋଷିବା କର୍ମ। ବାସ୍ତବରେ କର୍ମ କହିଲେ କ'ଣ କହିଲେ? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ମଣିଷର ପ୍ରକୃତ କର୍ମ ହେଉଛି ସିଏ ମହାପ୍ରଭୁଙ୍କ ପାଦକୁ ଟିକେ ଧ୍ୟାନ କରିବା, ମହାପ୍ରଭୁଙ୍କ କଥାକୁ ଟିକେ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଟିକେ ମନେ ପକେଇବା। ଯଦି ମହାପ୍ରଭୁଙ୍କୁ ଟିକେ ଆପଣ ମନେ ନ ପକେଇବେ, ତାହେଲେ ମହାପ୍ରଭୁଙ୍କୁ ମନେ ପକେଇବା। ଜଣେ ଭକ୍ତ ଆମର ଆସିଲେଣି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ମୁଁ ରମାନାଥ ପ୍ରଧାନ, ମୁଁ ପୁରୀରୁ ଆସିଛି, ଏଇ ପୁରୀ ଶ୍ରୀକ୍ଷେତ୍ର କଲୋନୀ।
ପୁରୀ ଶ୍ରୀକ୍ଷେତ୍ର କଲୋନୀ। ହଁ, ଶ୍ରୀକ୍ଷେତ୍ର କଲୋନୀର କୋଉ ୱାଟର ୱାର୍କସ ରୋଡ ନୁହଁ?
ୱାଟର ୱାର୍କସ ରୋଡ। ମୁଁ ଆପଣଙ୍କୁ ଦେଖିଛି ଆଜ୍ଞା, ଆମର ଇଏ ଯାଇଥିଲେ ଭୋଜିକି କୁନୁଅର, ଆମେ ସେଇଠି କଥା ହଉଥିଲେ।
ଇଏ ଭାବୁଛି, ମୁଁ କହିଲି କୋଉଠି ଦେଖିଛେ, କୋଉଠି ଦେଖିଛେ ସାର୍ଙ୍କୁ, ପୁଣି ପୁରୀ ଯେତେବେଳେ କହିଲେଣି ଶ୍ରୀକ୍ଷେତ୍ର କଲୋନୀ ଏମିତି ପୁଣି। ଆଚ୍ଛା ହଉ, ୱାଟର ୱାର୍କସ ରୋଡ ବହୁତ ବଢିଆ ବଢିଆ ଜାଗା ମଧ୍ୟ ପୁରୀରେ, ଭଲ ଭଲ କଲୋନୀ। ସାର୍, ଆପଣ ତ ଏମିତି ଆସୁଛନ୍ତି ଯାଉଛନ୍ତି, ଆଉ ସେ ବିଷୟରେ ପଚାରିବିନି କେବେ ଆସିଥିଲେ କ'ଣ କଲେ। ଏମିତି କ'ଣ ଅନୁଭବ କରିଛନ୍ତି ଆମ ଶ୍ରୀକ୍ଷେତ୍ରବାସୀ ହିସାବରେ ଭକ୍ତମାନଙ୍କୁ ଟିକେ କୁହନ୍ତୁ, ଭକ୍ତମାନେ ଚାହିଁବେ।
ଆଜ୍ଞା, ମୁଁ କ'ଣ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବା ମୋ ପାଖେ ସମ୍ଭବ ନୁହଁ। ମୁଁ ଏତିକି କହିବି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, କ'ଣ ଦର୍ଶନ କଲି ମୁଁ ବାହାରକୁ ଆସିଲେ ମୁଁ କିଛି ଜାଣିପାରେନି। ମୁଁ ପ୍ରତିଥର ମନେ ପକାଏ ଯେ ମୁଁ ଗଲି ତ ପ୍ରଭୁଙ୍କୁ ଦର୍ଶନ କଲି, ଏ କ'ଣ ଦର୍ଶନ କଲି, କ'ଣ ସିଏ, ମାନେ ମୋତେ ପୁରା ଆଶ୍ଚର୍ଯ୍ୟ ପ୍ରକାର ଲାଗେ। ମୁଁ ଭାବି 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 ଘରକୁ ଯାଏ, କିନ୍ତୁ ମୋର ମନେ ପଡ଼େନି। ତଥାପି କାଳିଆକୁ ମୁଁ ମାନେ ଅନ୍ତର ସହିତ ଭଲ ପାଏ, ମାନେ ପ୍ରତି କ୍ଷଣେ, ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି ସମୟରେ। ଆଉ ମୁଁ ଅନୁଭବ କରିଛି ମୋ ଲାଇଫରେ, ମାନେ ସିଏ ପ୍ରତି କ୍ଷେତ୍ରରେ ଠିଆ ହେଇଛନ୍ତି। ମୁଁ ଗୋଟେ ଛୋଟ କଥା କହୁଛି ମୋର ଅନୁଭୂତିରୁ। ମୁଁ ଆସିକି ମୋର ପ୍ରପର ନିଜ ଘର ହେଉଛି କୃଷ୍ଣପ୍ରସାଦ, ମୋର ମିସେସ୍ ଚାକିରି କରୁଛି ଏଇ ପୁରୀରେ। ଆମେ ଯେତେବେଳେ ରହିଲୁ, ମୁଁ କହିଲି ଆରେ ଜାଗା ଖଣ୍ଡେ ଏଠି ଟିକେ ରଖିଲେ ଟିକେ ଭଲ ହୁଅନ୍ତା। ମୋତେ ଜଣେ ବନ୍ଧୁ ବା ଗୋଟେ ଶୁଭକାଙ୍କ୍ଷୀ କହିଥିଲେ, ଆରେ କିଛି କରନା, ନିର୍ମାଲ୍ୟ ଟିକେ ନେଇକି ପକେଇ ଦଉ, ତୁ ଯେଉଁ ଜାଗାଟା ଚାହୁଁଛୁ ଟିକେ ନିର୍ମାଲ୍ୟ ପକେଇ ଦଉ, ଦେଖୁ ମାସେ 2 ମାସ ପରେ ତୋତେ ସେ ଜାଗା ପକେଇ ଦେବୁ। ଆଜ୍ଞା ବିଶ୍ୱାସ କରିବେନି, ଅଟୋମେଟିକ୍ ସେ ଜାଗା ମୋ ପାଖରେ ଆସିକି ଯାଚିକି ଦେଲା ଭଳିଆ, ମାନେ ମୁଁ ଜାଣିପାରେନି। ଆଉ ଜଗନ୍ନାଥଙ୍କୁ ଦେଖିଲେ ମୁଁ ପୁରା ଭାବ ବିହ୍ୱଳ ହେଇଯାଏ। ମୁଁ ଭାବେ ମୋ ଅନ୍ତର ଭିତରେ ଅଛନ୍ତି ବୋଲି, ଆଉ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଅଛନ୍ତି। ଆଉ କ'ଣ ମୁଁ ତାଙ୍କୁ ବର୍ଣ୍ଣନା କରିବି ଆଜ୍ଞା, ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ମୁଁ
ଗୋଟେ ବଢିଆ କଥା କହିଲେ, ଗୋଟେ ଭଲ ମେସେଜ ଦେଲେ ଆପଣ।
ଶ୍ରୀକ୍ଷେତ୍ରବାସୀ ହିସାବରେ ଗୋଟେ ମେସେଜ ଦେଲେ ନିର୍ମାଲ୍ୟର ମହାନତା, ବଢ଼ିଆ କଥାଟିଏ। ଆପଣ କେମିତି କ'ଣ କଲେ ନିର୍ମାଲ୍ୟ, ଟିକେ ସେଇ ବିଷୟରେ କହନ୍ତୁ। ହେଲେ କାଳେ କିଏ ସେ ଏଇ ପ୍ରକାର ଅସୁବିଧାରେ ଯଦି ପଡ଼ିଥିବ, ସେ ତାର କାର୍ଯ୍ୟ କରିପାରିବ।
ନିର୍ମାଲ୍ୟ ତ ଆମେ କରେ, କିନ୍ତୁ ଶୁଖେଇକି ଯୋଉ ଅନ୍ନକୁ କୁହନ୍ତି କରନ୍ତି, କିନ୍ତୁ
ଘରେ ତ ନିର୍ମାଲ୍ୟ ଅଛି, ସମସ୍ତେ ଜାଣିଛନ୍ତି।
ଆମେ ମନ୍ଦିର ଭିତରୁ ନେଉ, ଆମେ ଜାଣିନୁ, କିନ୍ତୁ ସମସ୍ତେ କୁହନ୍ତି ଯେ ଆମେ ନିର୍ମାଲ୍ୟ କରିଦା ଶୁଖିଲେ।
ନାଇଁ, ସେ ତ ନିର୍ମାଲ୍ୟ ପ୍ରସ୍ତୁତି ପ୍ରଣାଳୀ ଛାଡ଼ି ଦିଅନ୍ତୁ। ଆପଣଙ୍କ ଘରେ ନିର୍ମାଲ୍ୟ ଅଛି, ଆଉ ମାନେ ଏମିତି କୋଉ ଓଡ଼ିଆ ନାହାନ୍ତି ତାଙ୍କ ଘରେ ନିର୍ମାଲ୍ୟ ନାହିଁ। ଆଉ ଯାହା ଘରେ ନିର୍ମାଲ୍ୟ ନାହିଁ ସିଏ ଓଡ଼ିଆ ନୁହଁ। ହଁ, ମାନେ ଏଇଟା ଟିକେ ଯାହା ଘରେ ବାଇଚାନ୍ସ ନଥିବ କହିବ, ଏ ବାବୁ ତମେ ତ ଭଲ କହୁଛ। ଆଜ୍ଞା, ଆମେ କହୁଛୁ, କାରଣ ଆପଣ ତ ନିର୍ମାଲ୍ୟ ମହାପ୍ରସାଦ ଜଗନ୍ନାଥଙ୍କୁ ଯଦି ନ ଜାଣି ନିର୍ମାଲ୍ୟ ନାହିଁ, ଆପଣ କ'ଣ ଜାଣି? ତେଣୁ ନିର୍ମାଲ୍ୟ ଅଛି। ତେବେ ଯଦି ନାହିଁ, ଏବେଠୁ ରଖିବା ଆରମ୍ଭ କରିଦିଅନ୍ତୁ। ଅଧମ କହିଦେଇଛି, ଏହା ଭାବିବେ। ଆଉ ଆଚ୍ଛା, ଯେଉଁ ନିର୍ମାଲ୍ୟ ଟିକକ ଆମ ଘରେ ରହିଲା, କେମିତି କ'ଣ ସେଇ ଯେଉଁ ଜମି ପ୍ରୋସେସଟା ପାଇଲେ, ସେଇଟାକୁ ଟିକେ କୁହନ୍ତୁ।
ଜମି ପ୍ରୋସେସ୍ ହେଲେ ମୁଁ ସକାଳୁ ଜଗନ୍ନାଥଙ୍କୁ, ପ୍ରଭୁ ଟିକେ ନିଜ ବାସସ୍ଥାନ ମିଳିଗଲେ ଟିକେ ଭଲ ହୁଅନ୍ତା, ଆପଣଙ୍କ ପାଖରେ ରହନ୍ତି ଆଉ ଆପଣଙ୍କୁ ଟିକେ ଦର୍ଶନ କରନ୍ତି। ଅବଶ୍ୟ ଜଗନ୍ନାଥଙ୍କର ଅପାର କୃପା। ଆରେ ତୁ ଯଦି ମନେ ମନେ ଭାବୁଛୁ ନିଶ୍ଚିତ ତ ଦେବି। ମୁଁ ଭାବୁଛି, କାହିଁକିନା ମୁଁ କହିଲି ଟିକେ ମୋତେ, କାହିଁକିନା ବନ୍ଧୁ କହିଲେ ଯଦି ଜଗନ୍ନାଥଙ୍କୁ ସ୍ମରଣ କରିକି ସକାଳୁ ଗାଧୋଇ ପାଧୋଇ ସାରିକି ଟିକେ ସ୍ମରଣ କରିକି ମୁଣ୍ଡରେ ଲଗେଇକି ନିର୍ମାଲ୍ୟ ଟିକେ, ପ୍ରଭୁ ମୋତେ ଟିକେ ଏଇ ଜାଗାଟା ପ୍ରାପ୍ତ ହଉ, ମୁଁ ଏଇ ଜାଗାରେ ରହିଲେ ଆପଣଙ୍କୁ ସମୟ ସୁବିଧା ମୁଁ ତ କହିପାରିବିନି ସବୁବେଳେ ଦର୍ଶନ କରିବି ବୋଲି, ଆପଣଙ୍କ ଇଚ୍ଛାରେ ମୁଁ ଟିକେ ଦର୍ଶନ ଲାଭ କରିବି, ଆଉ ମୁଁ ଏଇଟା ମୋ ଜୀବନ ସାର୍ଥକ ହେଇଯିବ। ମୁଁ ଏଇଟା କହନ୍ତି, ଯେମିତି ମୁଁ ଥରେ ସାରେ ବୃନ୍ଦାବନ ଯାଇଥିଲି, ମୁଁ ସେଇ ଟ୍ୟାକ୍ସି ଡ୍ରାଇଭର ବୁଝିଲି, ମୁଁ କହିଲି ଆରେ କ'ଣ ବାବା ହେଇଥିଲା? ନା ନାହିଁ, କ'ଣ ହେଇଥିଲା? ମୁଁ ଆଜ୍ଞା ମୁଁ ଏମିତି ଯାତ୍ରୀମାନଙ୍କୁ ବୁଲାବୁଲି କରେ, ମୋର ଗୋଟେ ଜାପାନର ଗୋଟେ ଯାତ୍ରୀ ଆସିଥିଲେ, ସେ କହିଲେ ଯେ ଆରେ ତୁ କେତେ ପଇସା ପାଉଛୁ? ନା ଆଜ୍ଞା ଏତେ ପଇସା। ମୋ ପାଖକୁ ଆସେ, ମାନେ ମୋ ଇଏରେ ପ୍ରୀତ ହେଇ ମୋତେ ସେ କହିଲା ଆଉ ମୋ ଘରକୁ ଆସେ କରୁ। ସେ କହିଲା ଆରେ ମୁଁ ତ ବୃନ୍ଦାବନବାସୀ, ମୁଁ ତ ପ୍ରଭୁ ଏଠି ବୁଲିଲେ ମୁଁ ଯାହାନେ ମୁଁ କୋଉ ଲକ୍ଷେ ଟଙ୍କା ପାଇବି ଯେ ମୁଁ ଯାଇକି ଜାପାନ ଭିତରେ କାମ କରି। ଆଜ୍ଞା ସେ ଲୋଭବଶତଃ ପଳେଇଲେ। ସେ ତାଙ୍କର ଅନୁଭୂତି କହୁଥିଲେ ଆଜ୍ଞା, ମାସେଟା ରହିନାହାନ୍ତି, ସେ ପାଗଳ ହେଇଗଲେ। କହିଲେ କି ମୋର ଇଏ ଲକ୍ଷେ ଟଙ୍କା ଦରକାର ନାହିଁ, ମୁଁ ଯଦି କହିଦେଲି ମୁଁ ଏଇଟା ବୃନ୍ଦାବନବାସୀ, ମୋର କ'ଣ ପଇସା ଏଇ ଲକ୍ଷେ ଟଙ୍କା ଦରକାର। ସେମିତି ମୋ ମନ ଭାବିଲି, ମୁଁ ଯଦି ଜଗନ୍ନାଥଙ୍କ ପାଖରେ ରହିଲି ମୋ ପାଖରେ ଆଉ କ'ଣ ଧନ ରତ୍ନ ଜୀବନ ଯୌବନ କିଛି ନାହିଁ, ମୁଁ ତ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରବାସୀ, ମୁଁ ତ ପ୍ରଭୁଙ୍କ ପାଖରେ ରହିଲି, ଆଉ ମୋର କ'ଣ ବା ଦରକାର? ମୁଁ ହିଁ ସେ ହିଁ ମୋର ସର୍ବସ୍ୱ, ସେ ହିଁ ମୋର ଆତ୍ମା ପ୍ରାଣ ମନ ଜୀବନ ଧନ ଯୌବନ ସବୁ କିଛି ଆଜ୍ଞା, ମୋର କିଛି ନାହିଁ, ସିଏ ମୋତେ ସବୁ ଦେଇଛନ୍ତି, ସବୁ ତାଙ୍କରି ପାଖରେ ରଖିଛନ୍ତି, ଆଉ କ'ଣ ମୁଁ କହିବି? ମୁଁ ବହୁତ ଖୁସି ଆଜ୍ଞା, ମୁଁ ଶ୍ରୀକ୍ଷେତ୍ରବାସୀ, ମୋର ଜୀବନ ଧନ୍ୟ। ମୋର ଏତିକି କହିବା କଥା, ଯେହେତୁ ଶ୍ରୀକ୍ଷେତ୍ରରେ ମୋତେ ତାଙ୍କ ପାଖରେ ରଖିଛନ୍ତି, ତେଣୁକରି ମୁଁ ଶ୍ରୀକ୍ଷେତ୍ରବାସୀ, ମୁଁ ବହୁତ ଆନନ୍ଦ ଅନୁଭବ କରୁଛି।
ଏ ଭାଦ୍ରବ ମାସ, ଏବେ ତ ଶ୍ରାବଣ ସରିବ ଆଗକୁ, ଏ ଯୋଡ଼ା ଶ୍ରାବଣ ସରିଯିବ, ଭାଦ୍ରବ ମାସ ବୁଧେଇ ଓଷା ଦିନ ମ୍ୟାଡ଼ାମ ପାଇଁ ଗୋଟେ ଭଲ ଶାଢ଼ୀ ନେଇଯିବେ। କହିଲେ ଏଥିରେ ମୂଳ ହଉଛନ୍ତି ମ୍ୟାଡ଼ାମ। ଭଗବାନ ଯଦି ମ୍ୟାଡ଼ାମକୁ ଏଠି ନ ପଠେଇଥାନ୍ତେ ଜବରେ।
ଆଜ୍ଞା, ଏକ୍ଜାକ୍ଟ ଜିନିଷ ଆପଣଙ୍କୁ ମାନିବାକୁ ପଡ଼ିବ, ଏକ୍ଜାକ୍ଟ ଜିନିଷ କହିଲେ, ମାନେ ମ୍ୟାଡ଼ାମକୁ ପାଇବାରୁ ହିଁ ମୁଁ ଏ ବାସ୍। ଆପଣ କ'ଣ କେମିତି ଜାଣିଲେ ଏଇସବୁ ଜିନିଷ?
ନାଇଁ, ବହୁତ ବହୁତ। ଆଚ୍ଛା ହଉ, ଆମେ ଏଥର ପଳେଇ ଆସିବା ଆମ ଜାଗାକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଜୟ ଜଗନ୍ନାଥ, ମୋ ସମୟ ଯେତେବେଳେ ମିଳେ ମର୍ଣ୍ଣିଂରୁ ଟିକେ ଦେଖିଦିଏ, ପ୍ରାର୍ଥନା କରିଦିଏ, ଆଉ ସନ୍ଧ୍ୟାବେଳେ ମୋର ଅବସର ସରିଲେ ମୁଁ ରାତି 10, 11, 12 ପର୍ଯ୍ୟନ୍ତ ମୁଁ ବସିକି ଦେଖେ ଘଣ୍ଟେ, ଆଉ ତାଙ୍କୁ ସ୍ମରଣ କରି ଶୟନ କରେ।
ବହୁତ ବହୁତ ଧନ୍ୟବାଦ। ଏମିତି ମଝିରେ ମଝିରେ ଆସୁଥାନ୍ତୁ, ଭକ୍ତମାନଙ୍କ ମନୋରଞ୍ଜନ କରୁଥାନ୍ତୁ, ବଢ଼ିଆ ବଢ଼ିଆ କଥା କହୁଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ।
ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ କଥାଟି ଶୁଣିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସେ ଆଉ ଖରାପ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ଅୟ ସୁଲକ୍ଷଣୀ ହେଇଥା, ହାତ କାଚ ବଜ୍ର ହଉ, ଏମିତି ପାଚିଲା କେଶରେ ସିନ୍ଦୁର ନାଇଥା। ତେବେ ମା ନା କ'ଣ?
ମୁଁ କଟକରୁ ଆସିଛି, କଲେଜ ଛକରୁ, ପାଟରା ସାହିରୁ, ରଞ୍ଜିତା ସାହୁ।
ରଞ୍ଜିତା ସାହୁ, କଟକ କଲେଜ ଛକ ପାଟରା ସାହି। ଯାହା ହଉ, ମାନେ କଟକ ଲୋକଙ୍କୁ ନିଶ୍ଚିତ ଭାବରେ ମାନେ ହାଇକୋର୍ଟ ଦେଖେଇ ଦେବେ, ନହେଲେ ଟିକେ ନାକୁ ଏପଟ ନାଲି କୋଠା, ହାଇକୋର୍ଟ ନୁହଁ ନାଲି କୋଠା। ହଉ, ଆମେ ସିଆଡ଼େ ଯିବାନି ଆଉ, ଏ ତ ତାର ବିଚାରପତି ଏଠି ବସିଛନ୍ତି, ତେଣୁ ଆମେ ଆଉ ସେଥିପାଇଁ ମାନେ ସିଂହଦ୍ୱାର। ଯେ ମା, କ'ଣ କେମିତି ଆଗମନ ହେଲା, କ'ଣ କେମିତି ଅନୁଭୂତି ଅଛି?
ବହୁତ ଦିନରୁ ଅନୁଭୂତି ଥିଲା ମୋ ମାଆକୁ ଟିକେ ଆଣିବି ବୋଲି। ମୁଁ ଛୋଟ ହେଇଥିଲି, ମୋ ମା ମୋତେ ଧରି ଧରିକି ଆଣିଥିଲା। ଏବେ ସିଏ ବୁଢ଼ୀ ହେଇଗଲାଣି ନା, ସିଏ ଏଇକା ମୋ ପାଇଁ ଛୋଟ ପିଲା। ବହୁତ ଦିନର ଇଚ୍ଛା ଥିଲା ରଥଯାତ୍ରାକୁ ଆଣିବି ବୋଲି, ଆଉ ଆସିପାରିଲିନି, ଠାକୁରଙ୍କର ଡୋରି ହେଲାନି। ବହୁତ ସୁନାବେଶରେ ଆଣିବି ବୋଲି ବହୁତ କାନ୍ଦି କାନ୍ଦିକି ରହିଲି। ଯାହା ହଉ, ଠାକୁରଙ୍କୁ ଡାକି ଡାକି ଆଜି ଡୋରି ଲାଗିଲା, ମାଆକୁ ନେଇକି ଆସିଲି।
ମୁଁ କଟକରେ ବାହା ହେଇଛି, ମୋ ବାପ ଘର ଜଗତସିଂହପୁର ତଳପଡ଼ା। ମୋ ମା, ଭାଇ, ଭାଉଜ ସବୁ ଆସିଲେ, ତାଙ୍କୁ ନେଇକି ଆସିଛି। ଆଉ ବହୁତ କଷ୍ଟରେ ମାକୁ ଧରି।
ଆପଣ ଗୋଟେ ଭଲ ମେସେଜ ଦେଲେ ଯେ ମୁଁ ଛୋଟ ହେଇଥିଲି, ମୋ ମା ମତେ ନେଇକି ଆସିଥିଲା,
ମତେ ଆଣି ଦେଖେଇଥିଲା। ମୋର ସେତେବେଳେ ମୁଁ ମନେ ମନେ ଭାବିଥିଲି, ମୁଁ ବଡ଼ ହେଲେ ମୋ ମା ବୁଢ଼ୀ ହେଇଯିବ, ସିଏ ବି ଛୋଟ ପିଲା ହେଇଯିବ ନା, ଝିଅ ହେଇଯିବ, ତାକୁ ମୁଁ ନେଇକି ଯିବି ଯୋଉ ଦିନ ହେଲେ। ହଁ, ତାକୁ ମୁଁ ଯାହା ବି ହେଲେ ନେଇକି ଯିବି। ଆଗ ଶାଶୁଙ୍କୁ, ମୋର ଶ୍ୱଶୁର ଶାଶୁ, ମାନେ ଶ୍ୱଶୁର ଶାଶୁ, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ତାଙ୍କୁ ବି ଆଣିଥିଲି ଆଗ। ତାଙ୍କୁ ଆଣି ସାରିଲା ପରେ ସେ ସବୁ ଗଲେଣି, ଖାଲି ଦାଦା ଶ୍ୱଶୁର ଅଛନ୍ତି। ଏପ୍ରିଲ ମାସରେ ଦାଦା ଶ୍ୱଶୁରଙ୍କୁ ନେଇକି ଆସିଥିଲି। ଆଉ ବହୁତ ଇଚ୍ଛା ଥିଲା ମୋ ମାଆକୁ ନେଇକି ଆସିବା ପାଇଁ, ମା ମାଉସୀ ନେଇକି ଆସିଛି। ଆଉ
ଆପଣ ଗୋଟେ ବଢିଆ କଥା କହିଲେ, ଯାହାକୁ ଯାହାକୁ ଆଣିଥିଲେ ସେ ସମସ୍ତେ ପଳେଇଲେଣି, ଆଉ କାହାକୁ ଆଣିବେନି।
ନାଇଁ, ଆଉ ଖାଲି ଦାଦା ଶ୍ୱଶୁର ଅଛନ୍ତି, ତାଙ୍କୁ ଆଣିକି ଦେଖେଇବି।
ହେ, ଇଏ ମା ଭଲ କାମ କରୁଛନ୍ତି। ଆରେ ଇଏ ଜଣେ ଜଣେ ଆଣି ଦେଖାଉଛନ୍ତି, ସିଏ ପଳଉଛନ୍ତି। ଆଁ, ତାହେଲେ ତ ଲୋକ ଆପଣଙ୍କ ସାଙ୍ଗେ ଆସିବାକୁ ରାଜି ହେବେନି।
ନାଇଁ, ସିଏ ମାନେ ଆସିପାରିବେନି, କିନ୍ତୁ ତାଙ୍କୁ ମୁଁ ସବୁ ଯେତେ କଷ୍ଟ ହଉ ପଛେ ଆଣିକି ତାଙ୍କୁ ଦେଖେଇଛି। ଆଉ
ନାଇଁ, ଆପଣ ସିନା ମୁଁ କହିଦେଲି ଲାଗୁଛି କିନ୍ତୁ ଇଏ ଆଣିକି ଗୋଟେ ଭଲ ପୁଣ୍ୟ କାମ କରୁଛନ୍ତି। ଯିବା ଲୋକ ତ ନିଶ୍ଚିତ ଯିବେ, ତାମାନେ ତାଙ୍କ ମନରେ ଅବଶୋଷ ଆଉ ରହିଲାନି। ଆମେ ସିନା
କଣ ମୂଲ୍ୟ ରହିଲା ଯଦି ଆମେ ମାଆଙ୍କୁ ଆଣି ନ ଦେଖେଇଲୁ? ଝିଅର କିଛି ମୂଲ୍ୟ ନାହିଁ। ଛୋଟବେଳେ ଯଦି ମୋ ମା ମତେ ଦେଖେଇଥିଲା, ମୁଁ କାହିଁକି ତାର ଏକା ବୁଢୀ ବୟସ, ସିଏ ବି ଛୋଟ ପିଲା ନା, ମୁଁ ତାକୁ ଯଦି ଦେଖେଇ ନ ପାଇଲି, ସେ ଝିଅରୁ କଣ ମୂଲ୍ୟ ଅଛି? ସେଇଥିପାଇଁ ନେଇକି ବହୁତ
ହଉ, ତେବେ ମହାପ୍ରଭୁଙ୍କୁ ଦର୍ଶନ କରେଇଲ, ସବୁ କଲ, ଭଲ କଥା। ନାଇଁ,
ଏବେ ଆସିଲି, ମୋ ମା ସେଠି ଠିଆ ହେଇଛି। ମୁଁ କହିଲି ଆଗ ଅନୁଭୂତି କହିଦିଏ। ମୁଁ ଆସିଥିଲି ଏପ୍ରିଲ ମାସରେ, ହୋଲି ପୂର୍ଣ୍ଣମୀ ହେଇଥିଲା। ଆପଣ ଏଠି ବସି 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 ଗଲି, ଆଉ କହିପାରିଲିନି।
ହାଇକୋର୍ଟ ପାଖ ଲୋକ ତ, ହାଇକୋର୍ଟ ପାଖ ଲୋକ ତ ଆପଣ ଦେଖୁନାହାନ୍ତି।
ଯେତେ ଖରା ହଉ ଆଗ ଅନୁଭୂତି କହିବି। ଠାକୁରଙ୍କ ପାଖକୁ ଆସିଛି ମାନେ ତ ଯାହା ବି ହେଲେ ଠାକୁରଙ୍କୁ ଦେଖିକି ଯିବି। କିନ୍ତୁ
ସେ ଯାହା ହଉଛି ହଉ, ମୁଁ ଡିଗ୍ରୀ ନେବି।
ହଁ।
ତାହେଲେ ଅନୁଭୂତି ଟିକେ କଣ କୁହ, କଣ ଅନୁଭୂତି ରହିଛି? ଆଉ କିଛି ଭଲରେ ମନ୍ଦରେ ହାନିରେ ଲାଭରେ ମହାପ୍ରଭୁଙ୍କୁ ଡାକିଛ, ଶୁଣିଛନ୍ତି, ଟିକେ କୁହ।
ହଁ, ବହୁତ ଅନୁଭୂତି ଅଛି। ମୁଁ ଥରେ ମାନେ ଶାଶୁଙ୍କୁ, ମୋ ଭାଇ ଭାଉଜ ସାଙ୍ଗରେ ମୋ ଶାଶୁଙ୍କୁ ନେଇକି ଆସିଥିଲି। ସେ ହାର୍ଟ ପେସେଣ୍ଟ ଥିଲେ। ସେ ଯେଉଁ ଗାଡ଼ି ପାର୍କିଂ ପାଖରୁ ତାଙ୍କୁ ମୁଁ କହିଲି, ମା, ଆଉ ଅଟୋରେ ଯେଉଁ ବ୍ୟାଟେରୀ ଅଟୋ ଚାଲୁଛି ନା? ନାଇଁ, ସମସ୍ତେ ଚାଲିକି ଯିବେ, ଆଉ ମୁଁ ବି ତାଙ୍କ ସାଙ୍ଗରେ ଚାଲିକି ପଳେଇବି। ଆଉ ମନା କଲେ, କିନ୍ତୁ ଅଳ୍ପ ବାଟ ଚାଲିଛନ୍ତି, ମାନେ ପଡ଼ିଗଲେ, ତାଙ୍କର ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ। କିଏ କହୁଛି ଚପଲ ଶୁଙ୍ଘେଇ ଦଉଛି, ଜୋତା। ମୁଁ କହିଲି ନାଇଁ ନାଇଁ, ଆମ ମାଆଙ୍କର ସେମିତି କିଛି ନାହିଁ, ବାତ ମରା ନାହିଁ, ତାଙ୍କର ବ୍ଲଡ ପ୍ରେସର ଅଛି ବୋଧେ, ମୁଣ୍ଡ ବୁଲେଇ ଦେଲା। ଆଉ ତାପରେ ସେଇଠି ସାଙ୍ଗେ ସାଙ୍ଗେ ପୋଲିସ ହେରିକା ଥିଲେ, ପାଣି ହେରିକା ଦେଲେ, ଛିଞ୍ଚା ଛିଞ୍ଚି କଲେ। ମାଆଙ୍କର ହୋସ, ମାନେ ମୋ ଶାଶୁ ମା, ତାଙ୍କର ହୋସ ଆସିଲା। ତାପରେ ମୁଁ ତାଙ୍କୁ ଅଟୋରେ ବସେଇକି ନେଲି। ଏଇ ଜଗା ବଳିଆ ଲଜ, ଏଇ ଘରଟା ଆମ ନଣନ୍ଦଙ୍କର, ଆମ ନଣନ୍ଦ ବାହା ହେଇଛନ୍ତି, ନଣନ୍ଦେଇ ଘର ଆପଣଙ୍କ ଯୋଉ ଅଫିସ ପାଖ ଘରଟା।
ହଁ, ଏଇଠି ଦେଖାଯାଉଛି, ସବୁବେଳେ ଲୋକ ଦେଖୁଛନ୍ତି।
ହଁ, ସେଇଠି ଛାଡ଼ିଦେଲି। ଆଉ ଆମ ନଣନ୍ଦ ଯିଏ ମନା କଲେ, କହିଲେ ଆଉ ମା ତ ଚାଲିପାରିବେନି, ଆଉ ମା ଏଇ ବଡ଼ ଦାଣ୍ଡରେ ମୁଣ୍ଡିଆ ମାରିକି ରହିଲେ, ଆମେ ବୁଲାବୁଲି କରି ମାଆଙ୍କୁ ନେଇକି ଗଲୁ, ଆଉ କ'ଣ କରିବୁ ଆଉ।
ଇଏ ଭାଉଜ ସେଠି, ନଣନ୍ଦ ଏଠି, ଆଉ ଇଏ ମହାପ୍ରଭୁଙ୍କୁ କୁଆଡେ ଛାଡ଼ିବେ?
କିଛି ଅସୁବିଧା ନାହିଁ, ତାଙ୍କ ଘରେ ଯେତେ ଦିନ ପାରିବ ରହିକି ବୁଲାବୁଲି କରି ଯାଉ, କିଛି ଅସୁବିଧା ନାହିଁ। ବହୁତ ଥର ଆସିଛି ମୁଁ।
ଏଇଥିପାଇଁ ମୁଁ ଆଗରୁ ଆରମ୍ଭରୁ କହିଥିଲି। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଭୋର 5ଟା ହେଲେ ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ ସବୁ ଦେଖେ। ରାତି 11ଟା ପର୍ଯ୍ୟନ୍ତ ଟିଭି ଆମର ଲାଗିଥାଏ। ଏଇ ବର୍ଷେ ହବ ମୁଁ ଆର ଯୋଉ କହୁଛି ଏପ୍ରିଲ ମାସରେ ଆସିଥିଲି, ନମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ ଦେଖିଥିଲି, ସେ ରିକ୍ସାରେ ବସିକି ସେଇଠି ଯାଉଥିଲେ, ଆଉ ଦେଖିକିନା ତାଙ୍କ ସାଙ୍ଗରେ ଆମେ ମା ଝିଅ ଫଟୋ ବି ଉଠେଇଥିଲୁ।
ଇଏ ପୁରା
ଫଟୋ ଛାଡ଼ି ଦେଇଥିଲି।
ଆଉ ୟାଙ୍କଠୁ ଖରାରେ ଠିଆ ହେଇକି ଅନୁଭୂତି ନବାନି, ଭକ୍ତ ଅଛନ୍ତି। ଆଉ ଥରେ କାହିଁକିନା ତମେ ସବୁଦିନ ଆସୁଛ ମା ଏଠି, ଆଉ ଥରେ ଯେତେବେଳେ ଆସିବ ଏଇଟାକୁ ରଖିତ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ, ଆଉ ଜଣେ ଭକ୍ତ ଆମ ଗହଣରେ ଉପସ୍ଥିତ ହେଲେଣି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଖଣ୍ଡାଳମୁଣ୍ଡା ଗ୍ରାମରୁ ଆସିଛି।
ନା କ'ଣ? ନା କ'ଣ?
ମମତା ବେହେରା।
ମନ୍ଦା ମମତା।
ବେହେରା।
ଆରେ ମା, ଏ ପିଲାମାନଙ୍କୁ ଡାକିଲେ ସେ ଶୁଣନ୍ତି ଟି?
ହଁ, ଶୁଣନ୍ତି।
ତମେ ତ ଯେମିତି ଏଇଠି କହୁଛ ମତେ ଏଇଠି ଶୁଭୁନି, ଆଉ ଏ ପୁଅ ଯଦି ସେଠି ଥିବ ତାକୁ ଡାକିଲେ କହ ମା ମତେ ଶୁଭିନି, ତୁ ଡାକିନୁ, ଏକଥା କହିନି କେବେ? କହିନି କହିନି।
ନା।
ଆଉ ସେତେବେଳେ ଡାକିଲେ ବଡ଼ ପାଟିରେ ଡାକ ବୋଧେ। ହଁ ହଉ ମା, କୋଉଠୁ ଆସିଛ?
ଖଣ୍ଡାଳମୁଣ୍ଡା, ପରଜଙ୍ଗ ବ୍ଲକ ଖଣ୍ଡାଳମୁଣ୍ଡା।
ଟିକେ କ'ଣ କେମିତି ଅନୁଭୂତି ରହିଛି, ଅନୁଭବ କରିଛ ମହାପ୍ରଭୁଙ୍କୁ କୁହ।
ମୁଁ 7 ବର୍ଷ ତଳେ ଆସିଥିଲି। ମୋର ପ୍ରଭୁକୁ ଦେଖିବା ପାଇଁ ବହୁତ ଇଚ୍ଛା। ମୋର ସକାଳୁ ଉଠିଲା କ'ଣ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକିନା ଠାକୁରଙ୍କର ସଦାବେଳେ ଦେଖିବି। ତାପରେ ଏବେ 3 ମାସ ତଳେ କ'ଣ ମୋ ମୁଣ୍ଡ ଖାଲି ସଦାବେଳେ ଦେହ କ'ଣ ହେଉଛି କେଜାଣି, କିଛି ଭଲ ଲାଗୁନି। ତାପରେ କହିଲି ଠାକୁରଙ୍କୁ ଟିକେ ଦର୍ଶନ କଲେ ତାପରେ ମୋ ଦେହ ଟିକେ ଭଲ ହବ। ତାପରେ
ଠାକୁରଙ୍କୁ ଦର୍ଶନ କଲେ ଭଲ ହବ ବୋଲି ଏଇ ଯୋଉ ଭାବ ଅଛି,
ବିଶ୍ୱାସ ପୁରା। ମୁଁ ଆପଣଙ୍କୁ ଚ୍ୟାନେଲ ସଦାବେଳେ ଲଗେଇକିନା ସକାଳୁ ଆଉ କିଛି ଲଗେଇବିନି, ଯିଏ ଆଉ ଯାହା ଲଗେଇଲେ ପାଟି କରିବି। ତାପରେ ଦେଖିବି ଖାଲି ଏଇ ଠାକୁରଙ୍କର ସଦାବେଳେ ଦେଖିବି ସଦାବେଳେ। ଏବେ
ଏ ବିଶ୍ୱାସ ଅଛି ଯେ ନାଇଁ ମୁଁ ଦର୍ଶନ କଲେ ଭଲ ହେଇଯିବ, ଏମିତି କେବେ କିଛି ହେଇଛି?
ହଁ, ମୁଁ ଡାକିଲେ ଠାକୁରକୁ ମୁଁ ଡାକ ଶୁଣୁଛି ଯାହାହେଲେ। ହଁ, ଶୁଣୁଛି ସଦାବେଳେ। ଏବେ ବ୍ଲଡ଼ ପ୍ରେସର ପୁରା ହାଇ ହେଇଯାଇଥିଲା, ରାତି 11ଟା ବେଳକୁ ପୁରା ସିରିୟସ୍ ହେଇଗଲା। ତାପରେ ଏଠୁ ଗଲୁ ମେଡ଼ିକାଲରେ, ବ୍ଲଡ଼ ପ୍ରେସର ହାଇ ହେଇଯାଇଥିଲା। ତାପରେ ସବୁଦିନ ଠାକୁରଙ୍କର ଦେଖି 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 ମାସେ ତଳେ ଯେତେବେଳେ ଗଲି ପୁରା ଚେକ୍ କଲି ଯେ, ତାପରେ କହିଲେ ଲୁ ପୁରା ହେଇସାରିଲାନି, ଭଲ ହେଇଯାଇଛି। ମୁଁ କହିଲି ପ୍ରଭୁ ମୋତେ ଭଲ କରିଦେଇଛି। ତାପରେ ଏବେ 8 ଦିନ ତଳେ ଏଇଠି ଗୋଟେ ସାପ, ଏତିକି ଚିତି ସାପ, କଉଡ଼ିଆ ଚିତି ପୁରା ଆସିନା ହାତରେ ରହିଲା ରାତି 2ଟାରେ। ତାପରେ ମୁଁ ଶୋଇଥିଲି, ମୁଁ କହିଲି କ'ଣଟା ଏମିତି ହାତରେ ସେମିତି ମାନେ ଚାଲୁଛି। ଯେତେବେଳେ ଛିଞ୍ଚି ଦେଲି ସାପ, ଚିତି ସାପ ପୁରା କଉଡ଼ିଆ ଚିତି। ତାପରେ ମୁଁ କହିଲି ଠାକୁର ମୋ ଠିକି ବୋଧେ ଆସିଥିଲା। ଆଉ
କେମିତିକା ସାପଟେ, କେତେ ବଡ଼?
ଏତିକି ଲମ୍ବା ପୁରା ଚିତି, କଉଡ଼ିଆ ଚିତି ପୁରା କୁଠି କୁଠି ପରିକା ହେଇକିନା ହାତରେ ପୁରା ରହିଥିଲା। ଆଉ ହେଇନେ ନିଦ ପୁରା ଜୋର ହେଇଯାଇଥିଲା।
କେତେ ସମୟ ରହିଲା?
ତାପରେ ମୁଁ ଆସିନା ଯେତେବେଳେ ଦେଖିଲି, କହିଲି କ'ଣଟା ହାତରେ ଏମିତି ଚାଲୁଛି, ଦେଖିଲି ସାପ ପୁରା ଅଛି। ତାପରେ କିଛି କରିନି, ସେ ଗଲେ। ମୁଁ କହିଲି ଠାକୁର ଶ୍ରାବଣ ମାସରେ ଠାକୁର ଆସିଯିବ ଦେହ ପାହାକୁ, ଆଉ କିଛି କରୁନାହାନ୍ତି। ଏମିତି ଅନୁଭୂତି ଠାକୁରକୁ ସଦାବେଳେ ତ ମୁଁ ଯେତେବେଳେ ଉଠିଲା ବେଳକୁ ସନ୍ଧ୍ୟା ଯାକ ମାନେ ଖାଲି ଠାକୁରକୁ ଡାକିବି, ଗୀତା ଭାଗବତ ସବୁଦିନ ସନ୍ଧ୍ୟାରେ ଯାହା ହେଲେ ଯେତେ କାମ ଥାଉ ଯାହା ହେଲେ ଟିକେ ପଢ଼ିବି, ଠାକୁରକୁ ଡାକିବି ସଦାବେଳେ। ଆଉ ଛୁଆଙ୍କ ପାଇଁ ପରିବାର ସମସ୍ତଙ୍କର ଦେହ ପା ଭଲ ରଖୁତୁ ପ୍ରଭୁ କାଳିଆ ଠାକୁର, ଏତିକି ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା।
ଦର୍ଶକ ବନ୍ଧୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରୋଚକ କଥା, ଗୋଟିଏ ଗୋଟିଏ ନୂଆ ନୂଆ କଥା ଆମେ ଶ୍ରବଣ କରୁଛେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଆମ ଘର ସାତଶଙ୍ଖ, ମୋ ନାଁ ସିନା ମିଶ୍ର। ଆଉ ଏମିତି ହଠାତ୍ ଥରେ ଗାଡ଼ି ନେଇକିରି ଗଲାବେଳକୁ ପଡ଼ିଗଲେ, କଙ୍କାଳ ହାଡ଼ ଭାଙ୍ଗିଗଲା। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଥିବ, ସେ ତ କେତେ ଥର ଏମିତି ଦେହ ଖରାପରେ ପଡ଼ୁଛନ୍ତି, ଆଉ ତାଙ୍କୁ ଭଲ କରିଦେଲେ ଲୋକନାଥଙ୍କୁ ଦର୍ଶନ କରିବୁ, ତମକୁ ଦର୍ଶନ କରିକିରି ଆମେ 2 ଜଣ ଆସିବୁ। ତାପରେ
କ'ଣ ବଢ଼ିଆ ନାଁ ଟିକେ କହିଲେ, କ'ଣ ନାଁ?
ସିନା ମିଶ୍ର।
ସିନା ମିଶ୍ର, ସାତଶଙ୍ଖ ଘର, ସାତଶଙ୍ଖ।
ଲାଉଡଙ୍କି, ଆଉ ପୁରେଇପୁର ଲାଉଡଙ୍କି।
ପୁରେଇତପୁର, ସେ କଥା କହୁନାହାନ୍ତି, ପୁରେଇତପୁର ଲାଉଡଙ୍କି। ଆଚ୍ଛା ହଉ, ଯେ କ'ଣ ହେଲା, କେମିତି କ'ଣ ଆକ୍ସିଡେଣ୍ଟ, କେମିତି କ'ଣ ହେଲା?
ଗାଡ଼ି ଚଲେଇବା ଶିଖିନଥିଲେ, ହଠାତ୍ ଗାଡ଼ି କିଣିଲେ। ଗାଡ଼ି କିଣି ସାରିଲା ପରେ ଝିଅକୁ କହିଲେ, ଝିଅ 8 10 ଦିନ 15 ଦିନ ଖଣ୍ଡେ ଚଲେଇଛନ୍ତି, ତାଙ୍କର ମୋର ବି କେତେ କୁଆଡ଼େ ଗଲୁ ବୁଲିବାକୁ। ତାପରେ ସାହସ ହେଲା, ମୁଁ କହିଲି ହଉ ବୁଲେ ଚାଲ ବୁଲି ତ କଲେଣି। ବଡ଼ ଝିଅ କହିଲା, ନନା ଶାଢ଼ୀ ଆଣିବାକୁ ଯିବା ନା? ହଁ ଝିଅ ଆସେ ଯିବା। ଝିଅକୁ ନେଇକିରି ଗଲେ, ବାଟରେ ଅଧା ବାଟ ହେଇଛି, ଦୋକାନ ପର୍ଯ୍ୟନ୍ତ ଯାଇନାହାନ୍ତି, ପଡ଼ିଗଲେ।
ମନକୁ ମନ ପଡ଼ିଗଲେ?
ସେ ମନକୁ ମନ ଗାଡ଼ି ସ୍ଲିପ୍ କରିଗଲା, ପଡ଼ିଗଲେ।
କୋଉ ଗାଡ଼ି?
ଏଇ ସ୍କୁଟି ଗାଡ଼ି।
ସ୍କୁଟିଟା ଚଲେଇ ଶିଖିନା, ସାଇକେଲ ଚଲାନ୍ତି ଟି?
ମାନେ ଚଲେଇ ଶିଖିନଥିଲେ, ମାସେ 15 ଦିନ ଚଲେଇବା ପରେ ଆମେ ଜାଣିଲୁ ଯେ ଚଲାଉଛନ୍ତି। ଆମେ ବି ଯୁଆଡ଼େ ଯେମିତି ଗଲୁ ସାଙ୍ଗ ହେଇକିରି, ସେଠୁ ଝିଅକୁ ନେଇକି ଯାଉଥିଲେ, ବାଟରେ ପଡ଼ିକିରି ସେଠୁ ଆସିଲେ। ଆସିଲେ ଯେମିତି ଇଏ କଙ୍କାଳ ହାଡ଼ ସ୍କ୍ରାଚ୍ ହେଇଯାଇଛି, ଆମେ ଆଉ ଜାଣି
ଚିନ୍ତା କରନ୍ତୁ, ସେ ହଠାତ୍ ନୂଆ ଚଲାଉଛନ୍ତି ମାନେ ସ୍ପିଡ ବି ନଥିବ, ଧୀରେ ଧୀରେ ଚାଲୁଥିବ। ପୁଣି ଝିଅ ବସିଥିଲା?
ଝିଅକୁ ନେଇକିରି ଗଲେ, ଶାଢ଼ୀ ଆଣିବାକୁ ଗଲେ କୁମାର ପୂର୍ଣ୍ଣିମା ବୋଲି।
ଝିଅ ବି ବସିଛି, କିନ୍ତୁ ପଡ଼ିଗଲେ ଖାଲି ସେଇଠି।
ହଁ, ମୁଁ ନାତିକି ରଖିଛି, ସେ ସାତ ସଙ୍ଗ ଡେଇଁକିରି ଯାଇଛନ୍ତି, ଏମିତି ପଡ଼ିଗଲେ। ଆଉ ପଡ଼ିଗଲା ପୁଣି ଆଙ୍କର ଆଗରୁ ଗୋଟେ ରକା ଅଟକି ଥିଲା ଅଣ୍ଟାରେ, ସିଏ ଭାବିଲେ ରକା ରହିଯାଇଛି କଙ୍କାଳରେ। ଆଉ ଏମିତିକିରି ସବୁବେଳେ ଖାଲି ମେଡ଼ିସିନ ଫେଡ଼ିସିନ ଦେଲୁ। ତାପରେ ଦିନେ କହିଲେ ହଠାତ୍ ମୋର ମେଡ଼ିକାଲ ସୁବିଧା ଅଛି, ଆମେ ଚାଲ ପଳେଇବା। ମୁଁ କହିଲି ଫେର ମେଡ଼ିକାଲ ଯିବା। ଥରେ ସିଏ ଆଗୁଆ ଗଲେ ହେରି, ମୁଁ ସେଠୁ ଗଲି ଠାକୁର ଘରେ, ଠାକୁରଙ୍କ ମୁଣ୍ଡିଆ ମାରିଲି, ପ୍ରଭୁ ଜଗନ୍ନାଥ ସବୁବେଳେ ସେଇ ମେଡ଼ିକାଲକୁ ଡାକିକି ନେଉଛ, ଆଉ ତମେ ଯଦି ପ୍ରକୃତରେ ମୋ କଥା ଶୁଣୁଥିବ, ଆଉ ସିଏ ଯେମିତି ତାଙ୍କର କିଛି ନ ହେଇଥିବ, ସେ ଯେମିତି ସେଠୁ ଫେରିକିରି ଆସିବେ। ମୁଁ ଆଉ ମୋର ଧୈର୍ଯ୍ୟ ଶକ୍ତି ନାହିଁ, ମୁଁ ସବୁବେଳେ ତାଙ୍କୁ ମେଡ଼ିକାଲ ନେଇକି ଯାଇପାରିବି। ଏମିତି ଅନେକ ଥର ଦେହ ଫେହ ଖରାପ ହେଇଛି, ନେଇକି ଯାଇଛି। ସେଇଠୁ ମେଡ଼ିକାଲ ସେ ଆଗୁଆ ପଳେଇଲେ, ମୋତେ ଜୋଇଁ ନେଇକିରି ଛାଡ଼ିଦେଲେ ବସରେ। ମୁଁ ଗଲି ପଛରେ କିମ୍ସ ଗଲି। ଗଲାବେଳକୁ ଇଏ ସବୁ ପରୀକ୍ଷା ନିରୀକ୍ଷା ହେଇଯାଇଛି। ସେ ନର୍ସ ପଚାରିଲେ, କହିଲେ ମ୍ୟାଡ଼ାମ୍ ପଚାରିଲେ, କହିଲେ ମଉସା ଆପଣଙ୍କର କେଉଁଠି ପଡ଼ିଯାଇଥିଲେ କି? ନା ନାଇଁ ମା, ପଡ଼ିନଥିଲି, ଥିରିକିନି ପଡ଼ିଯାଇଥିଲି। ନା ଆପଣ ତ ସବୁ ରିପୋର୍ଟ ଭଲ ଅଛି, ଆଉ ଥିରିକିନି ପଡ଼ିଛନ୍ତି ଯଦି କହିଛନ୍ତି, ତମେ ଅର୍ଥୋପେଡ଼ିକରେ ଦେଖେଇବ।
ନା ମା, କେଉଁଠି ଦେଖିବୁ? ନା ଚନ୍ଦ୍ରଶେଖରପୁରରେ ଦେଖିବ। ମୁଁ କହିଲି, ମ୍ୟାଡ଼ାମ୍, ଯଦି ଆମେ ପୁରୀରେ ଦେଖେଇବୁ? ନା ହଁ, ପୁରୀରେ ଦେଖେଇଲେ ବି ଚଳିବ। ସେଠୁ ଆସିଲି, ମାନେ ୟାଙ୍କୁ କହିଲି, ଦେଖ, ତମର କିଛି ହେଇନି, ଚାଲ ଆମେ ଘରକୁ ପଳେଇବା, ଆମେ ପୁରୀରେ ଯାଇ ଦେଖିବା। ଆଉ ପ୍ରକୃତରେ ଠାକୁର ଅଛନ୍ତି। ମୁଁ ଆସିଲା ବେଳେ ଠାକୁରଙ୍କ ପାଖରେ ବହୁତ କାନ୍ଦିକିରି କହିଥିଲି, ମୁଁ କହିଲି, ପ୍ରଭୁ, ତାଙ୍କର ଯେମିତି କିଛି ନ ହୋଇଥାଉ, ଆମେ ଫେରିକିରି ଆସିଲେ ଲୋକନାଥଙ୍କୁ ଦର୍ଶନ କରିବୁ, ବାବା ଲୋକନାଥଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ବି ଦର୍ଶନ କରିକି ଆସିବୁ। ଆଉ ପ୍ରକୃତରେ ତାଙ୍କର ବି ଭଲ ହେଇଗଲା।
ହାଡ଼ ଭାଙ୍ଗି ଯାଇଥିଲା ବୋଲି କିଏ କହିଲା?
ଫେର ଆସିଲୁ ମେଡ଼ିକାଲ, ଆସିଲୁ କିମ୍ସ ମେଡ଼ିକାଲରେ ଡ଼କ୍ଟରକହିଲେ ଯେ ଆପଣଙ୍କର ବୋଧେ ହାଡ଼ ପଡ଼ିଯାଇଛନ୍ତି, ଆସ୍ତେକିରି କହୁଛନ୍ତି ସେ, ଯାହାହେଲେ ବି ହାଡ଼ ତୁମର କ'ଣ ଟିକେ ଅସୁବିଧା ହେଇଛି। ସେଠୁ ଫେର ନେଇକିରି ପୁରୀ ଆସିଲୁ। ଆସିକିରି ଫଟୋ ଫଟୋ ଉଠେଇ ଉଠି ଗଲାବେଳକୁ ହାଡ଼ 6-7ଟା ସ୍କ୍ରାଚ୍ ହେଇଛି। ହଁ।
6-7ଟା ସ୍କ୍ରାଚ୍ ହେଇଛି, ହସିକିରି କହୁଛନ୍ତି। ଯାହା କାରଣ ସେ ସମୟଟା ଅତିକ୍ରମ କରିଯାଇଛି, ମହାପ୍ରଭୁ ଭଲ କରିଦେଇଛି।
ଠାକୁରଙ୍କ ଉପରେ ଭରସା ରଖି ମୁଁ ବହୁତ ବାଧା ବିଘ୍ନ ସାମ୍ନା କରିଛି, ତେଣୁକରି ମୋର ବି ଭୟ ନାହିଁ କେତେବେଳେ। ମୁଁ ସେଠୁ ଆସିଲୁ ବସରେ, ସେଠୁ ମୁଁ କହିଲି, ଦେଖ, ତମର କିଛି ହେଇନି, ଠାକୁର ଅଛନ୍ତି, ଆଉ ଚାଲ, ଯାହା ମେଡ଼ିସିନ ଖାଇବ ପୁରୀ ମେଡ଼ିକାଲରେ ଦେଖେଇବା, ଆଉ ମେଡ଼ିସିନ ଫେଡ଼ିସିନ ଖାଇକି ରହିବ, ଆଉ ଲୋକନାଥଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ ଜଗନ୍ନାଥ ବି ଆପଣଙ୍କୁ ତମକୁ ଭଲ କରିଦେବେ। ଆମେ ତାପରେ 2 ଜଣ ସାଙ୍ଗ ହେଇକି ଠାକୁର ଦର୍ଶନ କରିବାକୁ ଯିବା।
ଏମିତି ମାଟିଏ ସମସ୍ତଙ୍କ ଘରେ ମିଳନ୍ତୁ, ଭାରି ଛାତି ଦମ୍ଭ ଲୋକ ଇଏ।
ଲୋକନାଥଙ୍କୁ ଦର୍ଶନ କଲୁ ଆଉ ଫେର ଆସିଲୁ। ଏ ତ ଯୋଉ ରସ ହେଇଛି, ସେଠୁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିବୁ 2 ଜଣ ଯାକ।
ସାତସଙ୍ଗ ଲୋକ ରବିବାରରେ କାହିଁ ଆସୁଛ?
ନା, ଛୁଟି ଅଛି ତ, 3 ଦିନ ହେଲେ ଛୁଟି ଅଛି। କହିଲେ ଛୁଟି ଅଛି ଆଉ ଏଇ ବେଳାରେ ଯିବା ହାରି।
ଛୁଟି ଅଛି, ଏଇ ବେଳାରେ ପଳେଇବା। ଆଉ ଯୋଉ ମେଡିକାଲ ଦୌଡୁଥିଲ, କୋଉ ଛୁଟି ଥିଲା ସେତେବେଳେ?
ସେତେବେଳେ ସେ ରହିଲେ 6-7 ମାସ ଘରେ ରହିଲେ।
କି ଏମିତି ଗୋଟେ ଦିନ ବାହାର କରିବ, ଅଫିସରେ କହିବ, ସାର୍ ମୁଁ କିଛି ଜାଣିନି, ବର୍ତ୍ତମାନ ଚାଲିଲି ମହାପ୍ରଭୁ ଦର୍ଶନ କରିବା ପାଇଁ।
ଆମର ଏଠି ଭାଇ ହେରିକା ରହୁଛନ୍ତି ତ, ମୁଁ କହିଲି ମୁଁ ଯାଉଛି ହେରି, ଆଉ ଦିନେ ଯିବା। ନା ତୁ ଯଦି ଭାଇନା ଘରକୁ ଯିବୁ ହେରି, ମୁଁ ଏକୁଟିଆ ଯିବି। ମୁଁ କହିଲି ନା, ମୁଁ ସାଙ୍ଗ ହେଇକି ଯିବା ବୋଲି କହିଛି ଦିଅଙ୍କୁ, ଆମେ ସାଙ୍ଗ ହେଇକି ଯିବା।
ସାଙ୍ଗରେ ଆଣୁଥିବ, ସାଙ୍ଗରେ ନେଇ ଯାଉଥିବ। ସେ କେତେବେଳେ ଏଇ ଦେଖୁଛ ଶୁଖିଲାଟାରେ ସ୍କୁଟିରୁ ପଡ଼ିକି ହାଡ଼ ଏମିତି ଦୌଡ଼ ଦପଡ଼ କରିବାକୁ ପୁଣି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ମୋର ସକାଳୁ ଉଠିଲା ମାନେ ଠାକୁରଙ୍କୁ ଆଗ ଦର୍ଶନ କରିବି, ତାପରେ ମୋର ବାସି କାମ ହବ। ଆମ ଶାଶୁ ବୁଢ଼ୀ ଅଛନ୍ତି, ସିଏ କହିବେ ଲଗଉନୁ ଟିଭି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଟିଭି ଲଗେଇଦେବି। ତାପରେ ଟିଭି ଦେଖୁଥିବି, ଆଡ଼େ ଟିଭିରେ ଭଜନ କୀର୍ତ୍ତନ ହେଉଥିବ, ଆଡ଼େ କାମ ହେଉଥିବ, ମଝିରେ ମଝିରେ ଟିକେ ଯାଇ ଚାହିଁ ଦେଉଥିବି। ଆଉ ଠାକୁରଙ୍କର ପ୍ରକୃତରେ ମୋ ଉପରେ କୃପା ଅଛି, ମୋର କେଉଁଥିରେ କିଛି ଅସୁବିଧା ନାହିଁ, ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି ମୋର।
ମହାପ୍ରଭୁ କରନ୍ତୁ ଏମିତି ଭଲରେ ସଦାବେଳେ ଥାଅ, ଏମିତି ହସି ଖୁସି ଥାଅ, ତମ ପରିବାର ହସ ଖୁସିରେ ଚାଲୁ। ଏହା ହିଁ ମୁଁ ନୁହଁ, ଆମ ଜଗନ୍ନାଥ ପ୍ରେମୀ ସମସ୍ତେ ତମ ହସକୁ ଖୁସିକି ଦେଖିକି ମହାପ୍ରଭୁଙ୍କୁ ଏଇ ଭକ୍ତି କରୁଛନ୍ତି।
ମୋର ଯୋଡ଼ିଏ ଝିଅ ଆଉ ନାତିଟିଏ, ସେମାନେ ସବୁ ବହୁତ ଭଲରେ ଅଛନ୍ତି। ଜୋଇଁ ଜୋଇଁ ଯୋଡ଼ି
ରୁହନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ସାର୍, ମୁଁ ଟିକେ ଚାହିଁ ଦେଇଥିଲି ତ, ମୁଁ ଟିକେ ହଠାତ୍ ଚାହିଁଥିଲି, ମୁଁ କହିଲି ଖରା ତ ହଉଛି, ସାର୍ ଟିକେ ରାଗି ଫାଗି ଆସିନାହାନ୍ତି ନା? କାରଣ ଏ ସମୟରେ ଲୋକଙ୍କୁ ଟିକେ ଦେଖିକି କହିବାକୁ ପଡ଼ିବ ନା, କାହିଁକିନା। ଆଚ୍ଛା ହଉ ସାର୍, ନା?
ପ୍ରଭୁ ତାକୁ ନିଶ୍ଚୟ ଶାନ୍ତ କରିଦେବେ, ଯେତେ ଖରା ଥାଉ, ଯାହା ଥାଉ, ଝଡ଼ ତୋଫାନ ବାତ୍ୟା ପବନ ଯାହା ହଉଥା ନା କାହିଁକି, ପ୍ରଭୁ ଅଛନ୍ତି, ନିଶ୍ଚୟ ମଙ୍ଗଳ କରିବେ, କିଛି କିଛି ଅସୁବିଧା ନାହିଁ।
ନା କ'ଣ?
ପ୍ରମୋଦ କୁମାର ପଣ୍ଡା, କଟକରୁ ଆସିଛି।
ପ୍ରମୋଦ କୁମାର ପଣ୍ଡା, କଟକ। ସାର୍, ଦର୍ଶନ ତ ଆପଣ ଏମିତି କଟକରୁ ଅନେକ ଥର ଆସୁଥିବେ, ଦର୍ଶନ କରିକି ଯାଉଥିବେ, ଇଏ ତ ଅଲଗା କଥା। କ'ଣ ନୂଆ ଅନୁଭୂତି ଅଛି ଆପଣମାନେ ଆମ ଭକ୍ତମାନଙ୍କୁ କ'ଣ?
ମୋ ଜୀବନରେ ସେମିତି ଗୋଟେ କେସ୍ ହେଇଥିଲା। ମୁଁ ଯେତେବେଳେ ଆସେ, ମୋର କିଛି ସେମିତି ଟାଇମ୍ ଟେବୁଲ୍ ନଥାଏ। ମୁଁ ଯେତେବେଳେ ବାହାରେ ପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା ମନେ ପଡ଼େ, ମୁଁ ପଳେଇ ଆସେ। କାରଣ ଜଗନ୍ନାଥଙ୍କ ନାଁ ଅନୁସାରେ ମୋ ନାଁଟା ବି ଛୋଟବେଳୁ ହେଇଛି ମନୁଆ, ତେଣୁ ମୁଁ ବି ଗୋଟେ ଜଗନ୍ନାଥଙ୍କ ନାଁ ପାଇଛି। ସବୁବେଳେ ମୁଁ ଆସେ, କେବଳ ଜଗନ୍ନାଥ ମନ୍ଦିର ଆସେ। ମୁଁ ଯେଉଁଠିକି ଯାଏ ନା କାହିଁକି, ଜଗନ୍ନାଥ ମନ୍ଦିର ବର୍ଷକୁ 7 8 ଥର, 10 ଥର, 12 ଥର, ଯେତେବେଳେ ଯାହା ମନେ ପଡ଼େ ମୁଁ ପଳେଇ ଆସେ। ଯେମିତି ସକାଳୁ ମନେ ପଡ଼ିଲା, ହଠାତ୍ ଆସିଲି, ମୋଟରସାଇକେଲ ଥୋଇଦେଇ ବସ୍ରେ ବସିକି ପଳେଇ ଆଇଲି, ଏମିତି ଆସେ। ଆଉ ଗୋଟିଏ ଅନୁଭୂତି ମୋର ଥିଲା, ଥରେ ମୁଁ ଆସିଥିଲି ମୋଟରସାଇକେଲରେ, ମିସେସ୍କୁ ନେଇକି ଆସିଥିଲି। ମୁଁ ଯେତେବେଳେ ଆସେ ବାଟରେ ଖାଇ ପିଇ ଅଳ୍ପ ତେଲ ପକେଇକି ଆସିଥାଏ, ଗଲାବେଳକୁ ପୁଣି ତେଲ ପକେଇ ଯାଏ। କିନ୍ତୁ ସେଦିନ କ'ଣ ଗୋଟେ ପ୍ରଭୁଙ୍କର ଥିଲା, ମୁଁ ଆସିଲା ବେଳକୁ ଯିବା ଆସିବାର ପୁରା ତେଲଟି ପକେଇଦେଲି। ପାଖରେ ଅଳ୍ପ ପଇସା ଥାଏ, କେବଳ ଖାଇବି ଯିବି। କିନ୍ତୁ ଭଗବାନ ସେଦିନ କ'ଣ ଗୋଟେ ମାୟା ସୃଷ୍ଟି କଲେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିପାରିଲିନି, ମନି ପର୍ସଟି ମୋର ଚୋରି ହେଇଗଲା। ଯେତେବେଳେ ମନ୍ଦିର ଭିତରେ ମନି ପର୍ସଟି ଚୋରି ହେଇଗଲା, ଟିକେ ମନ ଖରାପ ଲାଗିଲା। ପର ମୁହୂର୍ତ୍ତରେ ମୁଁ ଭାବିଲି ଯେ ଜଗନ୍ନାଥ ବୋଧେ ଜାଣିଥିଲେ ମନି ପର୍ସଟି ଆର ଚୋରି ହେଇଯିବ, ତେଣୁ ସେ ଆସିବା ବେଳକୁ ପୁରା ମୁଁ ତେଲ ଫେଲ ପକେଇକି ପୁରା ଆସିଥିଲି। ତେଣୁ ମୋର ଯିବାର ଆଉ କୌଣସି ଫେରିବାର ଆଉ ଅସୁବିଧା ହେଲା ନାହିଁ। ତେଣୁ ମୁଁ ଜାଣିଛି ପ୍ରଭୁ ନିଶ୍ଚୟ ଏଠି ଅଛନ୍ତି।
ବଢ଼ିଆ କଥା, ଯିଏ ଅଳ୍ପ ତେଲ ପକେଇକି ଆସନ୍ତି ଆଉ ପୁଣି ଗଲାବେଳକୁ ବାଟରେ ପକାନ୍ତି, ସେଦିନ ସେ କାହିଁକି ପୁରା ଏକାଥରେ ଯିବା ଆସିବା ତେଲ ପକେଇ ଦେଇଥିଲେ?
କାରଣ ମନି ପର୍ସ ଯେମିତି ଚୋରି ହେଇଗଲା, ପୁଣି ସେଠି ବଡ଼ ହଇରାଣ ହେଇଥାନ୍ତେ। ଯାହା ହଉ, ଇଏ ସତ କଥା, ବଢ଼ିଆ କଥାଟି ଆପଣ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ସାର୍, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଅଛନ୍ତି, ନିଶ୍ଚୟ ଆମର ମଙ୍ଗଳ କରୁଛନ୍ତି। ଆମେ ବି ତାଙ୍କ ଆଶୀର୍ବାଦ ନେଇ ବଞ୍ଚିଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଏମିତି ଆସୁଥିବୁ। ପ୍ରଭୁ ଚାହୁଁଛନ୍ତି ଆମେ ଆସୁ, ଆମେ ଟିକେ କଷ୍ଟ କରି ଆସିବା କଥା, ସମୟ ବାହାର କରି ଆସିବା କଥା। ଆଉ ଜଗନ୍ନାଥ ଅଛନ୍ତି ବୋଲି ମୁଁ ଆମ ସଂକୀର୍ତ୍ତନ ମଣ୍ଡଳୀର ଏ ବର୍ଷ ମହନ୍ତ ମଧ୍ୟ ହେଇଛି। 2 ବର୍ଷ ଅପେକ୍ଷା କଲି, କିନ୍ତୁ କୌଣସି ଲୋକ ବାହାରିଲେନି। ଏ ବର୍ଷ ପୁଣି ଏ ବର୍ଷ ମୁଁ ମହନ୍ତ ହେଲି। ଏଇଟା ହେଉଛି ମୋର ଜଗନ୍ନାଥଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ। ଏ ଆଶୀର୍ବାଦ ନଥିଲେ ମୁଁ ସେ ପୋଷ୍ଟରେ ରହିପାରିନଥାନ୍ତି।
ସଂକୀର୍ତ୍ତନ ମଣ୍ଡଳୀର ଗୋଟେ ମାନେ ଯେଉଁ ମହନ୍ତ ଆପଣ ହେଲେ, ତାର କେମିତି କ'ଣ ପ୍ରୋସେସ୍ କ'ଣ?
ପ୍ରୋସେସ୍ ଅଛି, ଆମେ ଯେତିକି ଆମ ମକୁସି ସଂକୀର୍ତ୍ତନ ମଣ୍ଡଳୀ ମାନସିଂହପାଟଣା କଟକର ଯେତିକି ଭାଇମାନେ ଅଛନ୍ତି, ସେ ଭାଇମାନଙ୍କର ମିଟିଂ ଡକାଇ ସେମାନେ ଗୋଟେ ମହନ୍ତ ବାଛନ୍ତି।
ଯେଉଁ ମିଟିଂ ଡାକନ୍ତି ସେ କୋଉଠି କ'ଣ, ତାଙ୍କ ପାଇଁ ସେମିତି କିଛି ମଠ ଫଟ ଅଛି?
ହଁ, ରାଧାକୃଷ୍ଣ ମନ୍ଦିର ଅଛି। ମକୁସି ସଂକୀର୍ତ୍ତନ ମଣ୍ଡଳୀ ରାଧାକୃଷ୍ଣ ରାଧାମୋହନ ଦେବ ମନ୍ଦିର ମାନସିଂହପାଟଣା ଅଛି। ଆଉ ମିଟିଂ ଡକା ହୁଏ, ମିଟିଂରେ ଯାହାଟା ଫାଇନାଲ୍ ହୁଏ। ମୋତେ ପ୍ରସ୍ତାବ ଦେଇଥିଲେ, ଯେହେତୁ ଆମ ମହନ୍ତଙ୍କର ଅକାଳ ବିୟୋଗ ଘଟିଲା କରୋନାରେ, ତେଣୁ ମୋତେ ଡକେଇଥିଲେ। ମୁଁ କିନ୍ତୁ ଟାଇମ୍ ନେଇଥିଲି। ମୁଁ କହିଲି ବିନା ମହନ୍ତରେ ଦେଖିବା, ଏ ବର୍ଷ କାମ କରିବା, ବିନା ମହନ୍ତରେ କାମ ହେଉଛି ନା ନାହିଁ। ଆମର ଗୋଟେ ମହନ୍ତ ତ ନିଶ୍ଚୟ ଦରକାର। ବର୍ଷ ଖଣ୍ଡେ ଦେଖିବା ହେଉଛି ନା ନାହିଁ। ଯାଉ ସମେତ ଭାଇମାନେ ଲାଗିକି ଆମେ ସେ ବର୍ଷ ଦୋଳ ଯାତ୍ରା, ରାକ୍ଷୀ ପୂର୍ଣ୍ଣିମା ଯାତ୍ରା, ସବୁ ଯାତ୍ରା ଆମେ କଲୁ। ପର ମୁହୂର୍ତ୍ତରେ ପୁଣି ଯେତେବେଳେ ଆମର 19 ଦିଗ ଭାଗରୁ ଖବର ଆସିଲା ଯେ ଆପଣଙ୍କର ମହନ୍ତ ପୋଷ୍ଟ ଖାଲି ଅଛି, କଟୁଆଳ ପୋଷ୍ଟ ଖାଲି ଅଛି, ଆପଣ ଶୀଘ୍ର ଏଟାକୁ ମନୋନୀତ କରନ୍ତୁ। ତେଣୁ ସିଏ ମୋତେ ଅଫର୍ଟା ପୁଣି ଥରେ ଦେଲେ। ସେତେବେଳେ ମୁଁ ଏଇ ବର୍ଷ ରାଜି ହେଲି। ରାଜି।
ବହୁତ ଧନ୍ୟବାଦ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, କାହିଁକିନା ସିଦ୍ଧାର୍ଥ ଟିଭିର ଇଏ ଫୋର୍ଥ ଚ୍ୟାନେଲ୍, ଚତୁର୍ଥ ଚ୍ୟାନେଲ୍ ସାର୍ଥକ ବେଳୁ ଆମେ ଦେଖୁଛୁ। ବିଶେଷ କରି କଟକର ସାର୍ଥକର ଜନ୍ମ ହେଉଛି ଆମ କଟକରେ। ଆଉ ଅଧିକ କହିବିନି, କାରଣ ନମିତା ମ୍ୟାଡ଼ାମ୍ ଯିଏ, ସିଏ ଆମ ସହିତ ଗୀତ ବୋଲୁଥିଲେ। ଭଗବାନଙ୍କ ଦ୍ୱାରୁ ସେ ବହୁତ ଉପରକୁ ଉଠି ଯାଇଛନ୍ତି ଗୀତରେ, ଆମେ କିନ୍ତୁ ସେ ଲାଇନ୍ଟା ଛାଡ଼ି ଦେଇଛୁ ଏଇଆ।
ଓ, ଏମିତି କଥା। ଇଏ ବହୁତ ପିଲାବେଳର କଥା ତାହେଲେ।
ହଁ, 1982 ମସିହା କଥା। 82 ମସିହାରେ ସେ ବହୁତ ଭଲ ଗୀତ ବୋଲୁଥିଲେ, ଗୀତ ସେ ଶିଖୁଥିଲେ। ଆଉ ଆମର କଳା ବିକାଶ କେନ୍ଦ୍ର ଭଞ୍ଜ ମଣ୍ଡପରେ ସିଏ ଗାଉଥିଲେ ଯାଇକିନା ଗୀତ। ଆଉ ତାଙ୍କର ଗୁରୁ ହେଉଛନ୍ତି ନାରାୟଣ ରାଓ, ମହେଶ୍ୱର ରାଓ, ଏମାନେ ତାଙ୍କର ଗୁରୁ। ଆମର ବି ସିଏ ବଡ଼ ଭାଇ। ଯାଉ ଗୀତ ଲାଇନରେ ଯାଇଥିଲେ ବେଳେ ସିଏ ଏତେ ବଡ଼ ଘଟଣାରେ ପହଞ୍ଚିଛନ୍ତି।
ମହାପ୍ରଭୁଙ୍କ ସେବା।
ଦୟା ଅଛି ତାଙ୍କ ପ୍ରତି ନିଶ୍ଚୟ ସେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆଉ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆମ ଗହଣରେ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିଲେ, ଆରମ୍ଭ ଯେତେବେଳେ କଲି ଖରାକୁ ଦେଖି ସବୁଆଡ଼େ ଦେଖି ଏକୁଟିଆ ଏକୁଟିଆ ଆମେ ଆରମ୍ଭ କରିଥିଲେ, ବର୍ତ୍ତମାନ ଦି ଦି ଜଣ ଆସି ପହଞ୍ଚି ଯାଉଛନ୍ତି। ଇଏ ହେଉଛି ମହାପ୍ରଭୁ। ନା କହିବେ, କୋଉଠି ଆସିଛନ୍ତି କହିବେ?
ପ୍ରସାଦ ସାହୁ, ମୁଁ ଆସିଛି ବିଦ୍ୟାଧରପୁର କଟକରୁ।
ବିଦ୍ୟାଧରପୁର କଟକ। ନା କ'ଣ?
ଦେବପ୍ରସାଦ ସାହୁ।
ଦେବପ୍ରସାଦ ସାହୁ। ବାବା, କୋଉ ଦେବ ଦିଅଁ ଦେବତାଙ୍କୁ ପୂଜା କରିକି, ଦେବତାଙ୍କୁ ପୂଜା କରିକି ନାଁଟି ଦେଇଛନ୍ତି ନିଶ୍ଚିତ, ନହେଲେ ଅନେକ ଗୁଡ଼ିଏ ଦେବଦେବୀ ପୂଜା କଲା ପରେ ମାଙ୍କ ମାନେ ଏଠି କୃପା ଇଏ ପାଇଛନ୍ତି। ଆଉ ବାବା, ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା ଅଛି ବାକି?
ବାକି ରହିଛି। ଏବେ ଦର୍ଶନ ପରେ, ଦର୍ଶନ ସରିଲା ପରେ ଘରକୁ ଫେରିବା।
ଆଗରୁ କେବେ ଆସିଥିଲ?
ଆଗରୁ ଏଇ ଜୁନ୍ ମାସ ବେଳେ ପୁଣି ଆସିଥିଲେ।
ଆଚ୍ଛା, ଜୁନ୍ ମାସରେ ଆସିଥିଲ, ପୁଣି ଆସିକି ଜୁଲାଇରେ ପହଞ୍ଚିଗଲ। ଏମିତି କେତେ ବର୍ଷ ହେଲାଣି ଏମିତି ପ୍ରତି ମାସରେ ଆସିବ?
ମାସକୁ ଥରେ ଆସିବାଟା ଥାଏ।
କାହିଁକି, ୟା ପଛରେ ରହସ୍ୟ କ'ଣ, କାରଣ କ'ଣ?
ଥରେ କ'ଣ ହେଇଛି ନା, +3ର ଥାର୍ଡ଼ ଇୟର ପରୀକ୍ଷା ବେଳେ ମୁଁ ଭାବିଥିଲି, ମୁଁ ଏକ୍ସପେକ୍ଟ କରିନଥିଲି ଯେ ସେ ସବଜେକ୍ଟରେ ଏତେ ଭଲ ରହିବ। ଭାବିଥିଲି ଯେ ପୁରା ଫେଲ୍ ହେଇଯିବା ସହିତ ସମାନ। ତାପରେ ଭଗବାନଙ୍କ ଇଏ ଯୋଗୁଁ ମୁଁ ସେଟାରେ ପାସ୍ କରି ଭଲ ନମ୍ବର ରଖିପାରିଲି। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ପଳେଇ ଆସିଛି, ଖାସ କରି ଜଗନ୍ନାଥଙ୍କ ଉପରେ।
ଓ, ଇଏ ବି ଗୋଟେ କଥା। ଏଇଟା କେତେ କେବେର ଘଟଣା?
ଏଇ ପରୀକ୍ଷା ମେ ମାସ ପରେ ପରେ ମୁଁ ଜୁନରେ ସେଥିପାଇଁ ଆସିଥିଲି ଭଗବାନଙ୍କ ପାଖକୁ।
ଭଲ ଅନୁଭବ ଟିକେ କହିଲେ ଯେ ମୁଁ ଭାବିଛି ମୁଁ ଫେଲ୍ ହେଇଯିବି, କାରଣ ମୁଁ ଲେଖା ଲେଖିରୁ ମୋ ନିଜସ୍ୱ ଗୋଟେ ମାନେ ଅଭିଜ୍ଞତା ଅଛି ନା, ତେଣୁ କିନ୍ତୁ ଦେଖିଲା ବେଳକୁ ସେଥିରେ ଭଲ ମାର୍କ ରହିଛି।
ଗୋଟେ ଚମତ୍କାରର କଥା, ଯେମିତି କିଛି ଅନୁଭୂତି ଏମିତି ରହିଛି ଯେ କହିହେବ ନାହିଁ।
ନିଜେ କହୁଛନ୍ତି ମୁଁ ଭାବିଥିଲି ଫେଲ୍ ହେଇଯିବି, କିନ୍ତୁ ଦେଖିଲା ବେଳକୁ ମୁଁ ଭଲ ମାର୍କ ରଖିଛି। ଆଉ ଇଏ ଆଉ ଚମତ୍କାର ନୁହଁ ଆଉ କ'ଣ? ଆଉ ୟାକୁ ବା କ'ଣ ବର୍ଣ୍ଣନା କରିବା?
ଏଁ?
ମାନେ ଶବ୍ଦରେ କହିବା ତ ଅସମ୍ଭବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଘରେ ଚାଲୁ ରହିଥାଏ।
ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଜୟ ଜଗନ୍ନାଥ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ ରଖିଲେ ସବୁଥିରେ ସଫଳତା ହିଁ ହାସଲ କରିବେ, ଏତିକି ହିଁ ମୋ ବାର୍ତ୍ତା।
କିନ୍ତୁ ପଢ଼ାପଢ଼ିରେ ମନ ଦେଇଥିବେ, ପଢ଼ାପଢ଼ି ଅଭ୍ୟାସ ଛାଡ଼ିବେନି।
ପଢ଼ାପଢ଼ି ପରେ ଯେମିତି ଗୋଟେ କେଉଁଠି ଗୋଟେ ଭଲ ଜବ୍ କଲେ ପୁଣି ଆସିବି ଭଗବାନଙ୍କ ପାଖକୁ, ଏଇଟା ହେଲା ମୋର ରହିଛି।
ଆଉ ମହାପ୍ରଭୁଙ୍କ ଆଉ ବାପକୁ ପୁଅ ମାଗିବନି, ଆଉ କାହାକୁ ମାଗିବ? ପଢ଼ାପଢ଼ି ପରେ ଜବ୍, ଆପଣମାନେ ଆଶୀର୍ବାଦ କରନ୍ତୁ, ଟିକେ ମହାପ୍ରଭୁଙ୍କୁ ଡାକନ୍ତୁ, ଜବ୍ କୋଉଠି ଟିକେ ଲାଗିଯାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ